ତା ସ୍ତ୍ରୀଟା ଶ୍ୱଶୁର ଶାଶୁ।
ପୁରା ସବୁ ଜମି ଥିଲା, ସବୁ ଖାଇଗଲା।
ଥିଲା।
ମାନେ ସମୁଦ୍ର ମାଡ଼ି ମାଡ଼ିକା ମାଡ଼ି ମାଡ଼ିକା ଚାଲିଛି।
ତା ଭିତରେ ଗୋଟେ ଘେରି ବନ୍ଧ ଥିଲା। ତା ସେପଟକୁ ଆହୁରି ଗୋଟେ ଥିଲା ବନ୍ଧ, ତା ଭିତରେ ପାହି ମୌଜା ଥିଲା କାନପୁର ବୋଲି।
ଗୋଟେ ଗାଁ ଗୋଟେ ଥିଲା।
ଗାଁ ଗୋଟେ।
ସେ ଗାଁ ବୁଡ଼ିଗଲାଣି, ଟୋଟାଲ ଯାଇଛି।
ଟୋଟାଲ ତା ଭିତରେ ବାବନ ବା ଯଜ୍ଞ କରୁଥିଲେ ମଝି ସମୁଦ୍ର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୁଦ୍ରର ଗର୍ଜନ ଯେମିତି ଲାଗି ରହିଛି, ଥଣ୍ଡା ଥଣ୍ଡା ପବନ ଦେହରେ ମାଡ଼ ହେଉଛି, ବହୁତ ସୁନ୍ଦର ପରିବେଶ। ଏଇ ପରିବେଶ ମଧ୍ୟରେ ଆମେ ଚାରି ସାଙ୍ଗ ଅଛୁ।
ପଳେଇବା ସାଡ଼କୁ।
ସାଡ଼କୁ ତ ଯିବା, କିନ୍ତୁ ମୁଁ ଦେଖିଲି କାବୁଆର ଫୋକସ୍ କଙ୍କଡ଼ା ଉପରେ ରହିଛି। କୋଉଠି ଦୁଇ ତିନିଟା କଙ୍କଡ଼ା ବୁଲୁଛନ୍ତି, ତାକୁ ନେବା ପାଇଁ ସେ ଟ୍ରାଏ କରୁଛି। ସେ ଆଗରେ ପଥର ବନ୍ଧ ହେଇଛି, ଏପଟେ ପଥର ସ୍ପର ଯାହା ସେ ବନ୍ଧଟା ଯେଉଁ ଦେଖାହେଉଛି, ଗୋଡ଼ି ମାଟି ରହିଛି।
ତା ଭିତରେ ଆଲାଉ ନାହିଁ।
ଆଉ ନାଇଁ, ତା ଭିତରେ ଆଲାଉ ନାହିଁ, ସେ ଆଗକୁ ଯିବା। ସେପଟେ ଯେଉଁ ଗଛ ଗାଁ ଭଳିଆ ଦେଖାହେଉନି ଟୁକୁ?
ବେଶୀ ଡେଞ୍ଜର ନାହିଁ।
ନାଇଁ, ଆମେ ସିଆଡ଼କୁ ଯିବା।
କାବୁଆ ସବୁବେଳେ କିନ୍ତୁ ହେଲମେଟକୁ ସବୁବେଳେ ପିନ୍ଧେ।
ଏଇ ବାଲି କିଛି ସଂଗ୍ରହ କରୁନୁ କାବୁଆ, ଦେଖେଇବୁ ନେଇ ଘରେ। କ'ଣ କହୁଛୁ?
ପକେଟ ପୁରେଇ ନେଇଯା।
ପକେଟ ପୁରେଇ ନେଇଯା। ଏଇ ଗଛ ଗୁଡ଼ା କ'ଣ ଟୁକୁ ଜାଣିଛ?
ନା।
ଏଇଟା ଏଇ ସମୁଦ୍ର କୂଳରେ ହିଁ ବାଲିରେ ଉଠେ। ଲାଲ ଲାଲ ଫୁଲ ତାପସାର ହୁଏ ନା?
ଜାଣିନି।
ହଁ, ଗାଁକୁ ସୁରକ୍ଷା ଦେବା ପାଇଁ ପଥର ବନ୍ଧ କରାଯାଇଛି ଏବଂ ଆ ଉପରେ ଇଏ ତାର ଗୁଡ଼ିକ ସବୁ ଯେମିତି ପଥର ଉପରେ ଦିଆଯାଇଛି, କାରଣ ସମୁଦ୍ର ଦିନକୁ ଦିନ ଯେମିତି କୂଳ ଲଙ୍ଘୁଛି।
ଷ୍ଟ୍ରଙ୍ଗ ତାର କେମିତି ଆଉ ଭିଡ଼ା ହେଇ ଦିଆହେଇଛି।
ଭିଡ଼ା ହେଇ ତାକୁ ଦିଆହେଇଛି। ଆଉ କ'ଣ କାବୁଆ, ଏଇଟା କୋଉ ଗଛ କହିଲୁ?
ଫୁଲ ଫୁଟିଛି। ନାଇଁ, ବେଣା ନୁହେଁ। ନାଇଁ।
ନାଇଁ।
ସେ ଫୁଲ ଫୁଟିଛି ଦେଖୁନୁ, ତା ଫୁଲଟା ଦେଖ, ଆଇସ୍କ୍ରିମ୍ ଭଳିଆ ଫୁଲ। ଆଇସ୍କ୍ରିମ୍ ଫୁଲ ହେଇନି।
ବହୁତ ସମୟ ବୁଲିଲା ପରେ ଖରା ପଡ଼ିଲା, ଆକାଶରୁ ବାଦଲ ହଟିଗଲା। ଏଇ ଜାଗାଟା ସାଙ୍ଗମାନେ ହେଉଛି ଇକୋ ରିଟ୍ରିଟ୍ ସେଣ୍ଟର, ଯେଉଁଟାକି ପଡ଼ିଥିଲା, ପ୍ରାୟତଃ ଉଠିଆଟି ଗଲାଣି। ଇକୋ ଟୁରିଜିମ୍ जो था बंद हो गया ना?
वो बंद हो गया।
वो कब बंद हुआ?
वो सर बंद हो गया 15 तारीख को।
आप कहाँ से है?
राजस्थान से।
राजस्थान से।
जी, ये हमारा जो पूरा टेंट का कार्य था, ये हमारी जोधपुर की जो पार्टी है मारवाड़ टेंट कार्य था, जोधपुर राजस्थान।
जोधपुर का।
यहाँ पर कंपनी जो गवर्नमेंट कहता है उड़ीसा जो आपका यूडीडीसी है डिपार्टमेंट, उसके अंदाज से हम रहते हैं और 3 महीने।
3 महीने।
ऑन रहती है। उड़ीसा गवर्नमेंट के थ्रू आता है ये।
ओटीडीसी के अंडर में जो टेंडर आता है, टेंडर के हिसाब से आप लगाते हैं।
जी, देखिए पेंडका सी बीच की जहाँ तक की बात है, बहुत खूबसूरत नज़ारा है और उड़ीसा गवर्नमेंट ये चाहता है कि कैसे ही करके इसे टूरिज्म के रूप में हो, क्योंकि उड़ीसा के पास में टूरिस्ट के रूप में कोई ज़्यादा विकसित है डेवलप एरिया ये स्टेट नहीं है।
ये डेवलप
पुरी हो गया, कोणार्क हो गया, खूबसूरत जगह है दोनों।
खूबसूरत जगह।
और उनकी जगह तीसरा ऑप्शन बचता तो वो बचता है इसकी समुद्र के किनारे कुछ अच्छा हो ताकि पर्यटक को आकर्षित किया जाए, उन्हें लुभाया जा सके। उनकी वजह से गवर्नमेंट ने ये टेंडर निकाला है और बाकी जो साइटें चल रही है हाँ, हर साल चलेगा, लेकिन जो बाकी साइडें चल रही है वो ज़बरदस्त चल रही है।
हर साल चल रहा है?
ये थोड़ा बैकवर्ड इलाके में आ जाता है और थोड़ा दूर भी है।
के लिए तो
यहाँ पर लहरें हैं वो भी कम है और जो उफान है ना, तूफान इसका समुद्र का, वो भी थोड़ा कम है, तो यहाँ थोड़ा टूरिस्ट थोड़ा कम आते हैं। इसकी अपेक्षा में कोणार्क में ज़्यादा आते हैं।
ଏଇ ସେ ପୁରୁଣା ଟିଭି ଖେଳ କିଏ ଭସେଇ ଦେଇଛି।
ଧର ନେଇ ଆସିଲି। ଚାଲ ନେଇଯିବା।
ନେ। କେନ୍ଦ୍ରାପଡ଼ା ଜିଲ୍ଲାର ଏ ରାଜନଗର ଅଞ୍ଚଳ ଯଦି ବହୁତ ବିକଶିତ ହେଇଯିବ ଏବଂ ଟୁରିଜିମ୍ ପାଇଁ କ୍ଷେତ୍ର ଅନେକ ପ୍ରସ୍ତୁତ ରହିଛି, କିନ୍ତୁ ଏଠାରେ ସରକାରଙ୍କର ଅବଦାନ ଯଦି ବହୁତ ରହିବ, ତାହେଲେ ବହୁତ ଟୁରିଷ୍ଟ ମାନେ ଆସିବେ। କେନ୍ଦ୍ରାପଡ଼ା ମଧ୍ୟ ବହୁତ ଡେଭଲପମେଣ୍ଟ କରିବ ଏ ଟୁରିଜିମ୍ ପାଇଁ। ଭିତରକନିକା ରହିଲା, ଏ ଜାଗାରେ ପେଣ୍ଠର ସି ବିଚ୍ ରହିଲା, ଆଉ ବହୁତ ଭଲ ସୁନ୍ଦର ଜାଗା, ଆହୁରି ଡେଭଲପମେଣ୍ଟ ଦରକାର। ପିଲାଟାର ଭାରି ମନ ଦୁଃଖ, ଗୋଟେ କଙ୍କଡ଼ା ଏପର୍ଯ୍ୟନ୍ତ ଧରି ପାରିଲାନି। ଆଣିଥିଲା ବ୍ୟାଗ ଗୋଟେ ନେଇକିରି, ଘରେ କହିଯାଇଛି ଆଇଲା ବେଳେ କଙ୍କଡ଼ା ସମୁଦ୍ର ଧରିକିରି ଆଣି।
ପଶିଲା।
ଏ ପଶିଲା ପାଣି।
ଠିକ, ଏମିତି ଆସିଛନ୍ତି, ଗେଣ୍ଡା ପାଣି ଆସୁଛି।
ଇରେ ଧରିଛି ରେ।
ଦେଖା।
କୁଆଡ଼େ ନେଇଯାଉଛୁ କୁଆଡ଼େ? ଦେଖା, ସେ କଙ୍କଡ଼ା ଛୁଆଟା ବା।
ଏଟା କି କଙ୍କଡ଼ା?
ଏଇ ଯୋଉ ଏଇ ଯୋଉ ଆମ ଇଏ
ଏ? ଚିତ୍ରା କଙ୍କଡ଼ା।
ଯୋଉ ବଡ଼ ଯୋଉ ହୁଏ ନା, ଯୋଉ ବନ୍ଧା ହେଇକିନି ଆସେ।
ନା, ଇଏ ସେ ନୁହେଁ।
ଇଏ ସେଇ କଙ୍କଡ଼ା।
ନାଇଁ, ଏଟା ସମୁଦ୍ର କଙ୍କଡ଼ା।
ଯାହା ହଉ ଧରିଛି ଗୋଟେ। ଆଉ କ'ଣ, ନଡ଼ିଆ ଗଛ ଏଠି ଥିଲା ନା? ତାମାନେ କେତେ ତାପସ ଖାଇଗଲାଣି। ଆଁ? ଏଇ ପଏଣ୍ଟଟା ସବୁଠାରୁ ଭଲ। ଯେତେ ଜାଗା ଆସିଲ ତମେ, ଏଇ ଜାଗାଟା ଭଲ।
ଏଇ ଜାଗାଟା ଭଲ।
ମଉସା, ଆପଣଙ୍କ ଘର ଏଇଠି?
ହଁ।
ନା କ'ଣ ଆପଣଙ୍କର?
ପ୍ରଭାକର ମହାନ୍ତି।
କ'ଣ କରନ୍ତି?
ଚାଷବାସ।
ଚାଷବାସ କରନ୍ତି।
ଏ ବର୍ଷ ତ ଲସ୍।
ଇଏ ପଥର ସ୍ପଟ ତ ପୁରା ଆମେ ଦେଖୁଛେ ସମୁଦ୍ର କୂଳ ଯାକେ ହେଇଛି, କିଛି ଜାଗାରେ ବି ହେଇନି। ତାମାନେ ସମୁଦ୍ର ଧୀରେ ଧୀରେ ଗାଁ ଆଡ଼କୁ ମାଡ଼ି ଚାଲିଛି।
ହଁ, ଏ ପଥର ନ ଦିଆ ହେଇଥିଲେ, ପଥର ଦିଆ ହେବାରୁ ରୁକିଛି। ପଥର ନ ଦିଆ ହେଇଥିଲେ, କିନ୍ତୁ ଆମ ନବୀନ ବାବୁ ଥରେ ଆସିଥିଲେ। 8 ମସିହା ହବ ବୋଧେ, ନବୀନ ବାବୁ ଆସିବାରୁ ପଥର କାମ ହବାରୁ ଟିକେ ରୁକିଛି, ନହେଲେ ଆମ ଗାଁ ବି ଯାଇସାରନ୍ତା।
ଗାଁ ବି ବୁଡ଼ି ସାରନ୍ତାନି।
ବୁଡ଼ି ସାରନ୍ତା।
ତାପରେ ଆଉ ଗୋଟେ କଥା, ଇଏ ଯୋଉ ଆମେ ବନ୍ଧଟା ଦେଖୁଛେ ମଉସା, ଇଏ କେତେ ମସିହାରେ ତିଆରି ହେଇଛି?
70 ମସିହାରେ ଜୟଦେବ କର ଯୋଉ ବରୁଣାଡିଆ ସେଇ କରିଥିଲା। ତାପରେ 71 ମସିହାରେ ବାତ୍ୟା ହେଲା। ବିଜୁ ବାବୁ ଆମର ଏମଏଲଏ ଥିଲେ ରାଜନଗରର, ବିଜୁ ବାବୁ ଓସିସି କମ୍ପାନୀକି ଦେଇଥିଲେ ଲୁଣା ଘେରି ଟୋଟାଲ।
ଆଚ୍ଛା, ଏଗୁଡ଼ା ଗାଁ ଥିଲା, କେତେ ଗାଁ ବୁଡ଼ି ଗଲାଣି ୟା ଭିତରେ?
ଆ ଭିତରେ କେତେ ଗାଁ, ଢିଅ ବାଡ଼ି ସବୁ ଗଲାଣି। ଦାଣ୍ଡିବାଲାଙ୍କର, ଶିରାପୁର ବାଲାଙ୍କର ଥିଲା, କାନପୁର ମୌଜା ବୋଲି ଗୋଟେ ବସ୍ତି ଥିଲା ତା ଭିତରେ। ତା ଏପଟେ ରହୁଛି ଚାଷ ଜମି ଘେରି, ତା ସେପଟେ ରହୁଛି ଲୁଣା ଘେରି, ସେ ସବୁ ଗଲାଣି ବାପା ସମୁଦ୍ର। ବାବନ ବା ଯଜ୍ଞ କରୁଥିଲେ ମଝି ସମୁଦ୍ର।
ଯଜ୍ଞ ହଉଥିଲା?
ଯଜ୍ଞ ମୁଁ ବି ଦେଖିଛି, 3.5 କିଲୋମିଟର କି 4 କିଲୋମିଟର।
ମାନେ ଏଇ ଜାଗାରୁ 3.5 କିଲୋମିଟର ସମୁଦ୍ର ଭିତରକୁ?
ହଁ ବାବା, କେତେ ହେତାଳ ଜଙ୍ଗଲ ଅଗର ବଡ଼
ସବୁ ଖାଇଗଲାଣି, ମାନେ ସମୁଦ୍ର ଗ୍ରାସ କରି ଯେମିତି ଚାଲିଛି। ଯଦି ଏ କୂଳ ସୁରକ୍ଷା ନ ହେବ, ଆଗାମୀ ଦିନରେ ବି ଆପଣଙ୍କ ଗାଁ ଭିତରେ ବି କିଛି ରହିବନି।
ରହିବ ନା। କିଛି ରହିବ ନା। ଏ ରାଜନଗର ପର୍ଯ୍ୟନ୍ତ ବି ପଳେଇଯିବ, କାରଣ ସତୀ ସାପ୍ୟ ଅଛି। ହେଲେ ବାପା ବତାସ ହେଲେ ତା ପାଇଁ ବତା ଖଣ୍ଡ ଆମେ ଘର ଉପରେ ପକଉଛୁ। ସମସ୍ତଙ୍କର ସହଯୋଗରୁ ଆଉ ଥରେ ନବୀନ ବାବୁ କେମିତି ଏଠିକି ଆସିବେ। ନବୀନ ବାବୁ ଥରେ ବି ଆଉ ଆସିଲେ ଏ ଜାଗା ସୁଧୁରି ଯିବ, ଆଉ ଲୋକମାନଙ୍କର ବି ଭବିଷ୍ୟତ।
ତାମାନେ ଟୋଟାଲ ଯଦି ପଥରର ସ୍ପର ଗୁଡ଼ିକ ଏଇ ଟାଇପ୍ର ହେବ, ପଥର ପଡ଼ିବ, ତାହେଲେ ବଞ୍ଚି ଯାଇପାରେ।
ହଁ, ବା ସାତ ଭାଇକୁ ଖାଇଲା, ମାଆକୁ ଉଠେଇଦେଲା। ପାରାଦୀପ ଯୋଉ ପଥରଟା ହେଇଛି, ସେଇଟା ବା ଆମର କାଳ ହେଲା।
ଆଜ୍ଞା। ସତରେ ସାଙ୍ଗମାନେ, ବହୁତ ଗାଁ ଜମି ଏ ସମୁଦ୍ରରେ ଲୀନ ହୋଇଗଲାଣି, ଯାହା ମଉସା କହିଲେ। ଇଏ ପୁରା ରୁରାଲ ଏରିଆ ବାବା। ସେପଟେ ଗାଁ ଅଛି, ଦେଖିବା ସୁନ୍ଦର ସୁନ୍ଦର ପକ୍ଷୀ ନା କି?
ସେ କ'ଣ ସେଟା?
ସେ କୋଉ ଚଢ଼େଇ ଗୋଟେ ଆଉ। ଉଫ୍, ଉଫ୍।
ବଢ଼ିଆ ସୁଟିଂ।
ଇଏ ଅଜଣା ବାଟରେ ଆମେ ନା କି କିଛି ଜଣା ନାହିଁ, ଆମେ ଯାହା ବୁଲୁଛେ ଆଗକୁ।
ଲୋକ ତ ଦେଖିବାକୁ ପଡୁନି, ଗୋଟେ
କୋଉଠି ଗୋଟେ ଲୋକ ବି ଆମେ ଦେଖିବାକୁ ପାଉନାହିଁ। କାଁ ଭାଁ ଜଣେ ମୋଟର ସାଇକେଲରେ ଗଲେ, ଆଉ ଜଣେ ଘାସ ନେଇକିରି ଗଲା।
ଘାସ ନେଇକିରି ଗଲେ।
ଆଉ ଏପଟେ ଚୁଙ୍ଗୁଡ଼ି ଘେରି ହେଇଛି।
ଘେରି।
ଏଇଟା ପୁରା ଶୁଖି ଯାଇଛି ବା?
ଟିକେ ଧରା ହେଇଯାଇଛି ଚୁଙ୍ଗୁଡ଼ି।
ଧରା ହେଇଯାଇଛି ନାଇଁ?
ହଁ।
ଅଳ୍ପ ପାଣିରେ ଚୁଙ୍ଗୁଡ଼ି ରୁହନ୍ତି।
ଚୁଙ୍ଗୁଡ଼ି କମ ପାଣି, ଚୁଙ୍ଗୁଡ଼ି କେବେ ଗଭୀର ପାଣିରେ ବଢ଼ିବେନି।
ହେଇ ପ୍ରଜାପତି ନା କ'ଣ ଏଇଟା?
ହଁ, ପ୍ରଜାପତି।
ନା କଙ୍କି?
କଙ୍କି କି?
କଙ୍କି, କଙ୍କି।
କଙ୍କି। ଇଏ ଦୁସରା କଙ୍କି।
ଏ ଦି ଜଣ ଭାଇ ଦେଖା ହେଲେ ବହୁତ ସମୟ ପରେ। ଜାଲ ବାନ୍ଧି ହେଇଛି। ସେ ପୋଖରୀ କୂଳରେ ଯେଉଁ ଦି ଜଣ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରିଲୁ, ସେ କହିଲେ ଆଗରେ ବହୁତ ଦୂରରେ ଯାଇ ଗାଁ ଅଛି।
ଗାଁ ଗାଁ।
ଆଉ ସାଡ଼ୁ କାହିଁ ଯିବା ବେକାରେ ଚାଲି ଚାଲି।
ଏତେ ବାଟ।
ଆଉ ଆମ ତାପସ ବାବୁ ରହିଗଲେ, କହିଲେ ନାଇଁ ଯିବାନି, ଗାଡ଼ି କାଳେ ପଙ୍କଚର ଫଙ୍କଚର ହେଇଯିବ। ଆଉ ଇଏ ସମ୍ପୂର୍ଣ୍ଣ ରୂପେ ଚୁଙ୍ଗୁଡ଼ି ଘେରି ଚୁଙ୍ଗୁଡ଼ି ଚାଷ କରାହେଇଛି। ଆଉ ଲୁଣି ଅଞ୍ଚଳରେ ତ ଭଲ ଚୁଙ୍ଗୁଡ଼ି ହୁଅନ୍ତି।
ବେନିଫିଟ୍ ତ ଚୁଙ୍ଗୁଡ଼ିରେ।
ବହୁତ ଭଲ ଜାଗା ଅଛି, କିନ୍ତୁ ଯେତେ ଡେଭଲପମେଣ୍ଟ ହେବ ସେତେ ଲୋକଙ୍କର ଆଟ୍ରାକ୍ସନ ବଢ଼ିବ। ଟୁକୁ ଯିବା ଆଗକୁ।
ଚାଲ, ମାଡ଼ି ଚାଲ, ମାଡ଼ି।
ଖରା ଟିକେ ବେଶୀ ନାହିଁ ବୋଲି।
ଖରା ନାହିଁ ତ, ପାଗ ଯାହା କହିଥିଲୁ ସକାଳୁ ପାଗ ତ ସେମିତି ହେଇଛି ଆଉ।
ହଉ। ଓ ଭାଇନା, ଦହିବରା ଅଛି? କେତେ ଲେଖା କ'ଣ? 25 ଟଙ୍କା ଲେଖା। ହଉ ଦିଅ, ଚାରିଟା ପ୍ଲେଟ୍ ଦିଅ। ଖରା ଜୋର ହେଲାଣି, ଆସି ଦୋକାନ ପାଖରେ ଟିକେ ବସିଛି। ଏପଟେ ଗୋଟେ ଦୋକାନ ଅଛି। ପାଣି ଗୋଟେ ବୋଟଲ କିଣିଲି। ପାଣି ଯାହା ଆଣିଥିଲୁ ସରିଗଲାଣି, ଦହି ପାଣି ଯାହା ଟିକେ ପିଆ ହେଇଥିଲା। ପ୍ରବଳ ଶୋଷ ହେଲାଣି। କିଛି ସମୟ ସାଙ୍ଗମାନେ ଏଠାରେ ଅତିବାହିତ କଲା ପରେ ଆମେ ଆଗକୁ ଚାଲିଲୁ ରାଜନଗର ମାର୍କେଟକୁ। ସେଠାରେ ଭଲ ଭଲ ହୋଟେଲ ଅଛି, ମଧ୍ୟାହ୍ନ ଭୋଜନ ସେଠାରେ ସାଙ୍ଗମାନେ କରିବା। ଏଇଠି ହୋଟେଲରେ ଖାଇବା ପିଇବା ହେବ। ଖରା ତରାରେ ବୁଲିକି ଲାଷ୍ଟରେ ଖାଇବା। ଆଉ ଦହିବରା ଯାହା ଖିଆ ହେଇଥିଲା ସେ କୁଆଡ଼େ ଗଲାଣି।
ଦହିବରା ଖାଇଦେଲା, ଖାଲି ଶୋଷ କଲା।
କାବୁ ଆସିଗଲା ଖାଇବା। ମୋର ତ ସାଧା ରବିବାରେ, ଡାଲି, ଭାତ, ଆଉ ଇଏ ପୋଟଳ, ଇଏ ଗୋଟେ କ'ଣ ମିକ୍ସ ଭେଜ୍, ପନିର।
ମୋଠୁ ଟିକେ ନଉନଥାରେ। 79 79
78।
78।
ପାମ୍ପଡ଼
78।
7978।
ଟୁକୁ, ଇଏ ପୋହଳା ମାଛ।
ପୋହଳା ମାଛ।
ହଁ, ତମର ହାଫ୍ ହାଫ୍ କରିଦିଅ। ଆଉ ଚିକେନଟା ବି ହାଫ୍।
ହଁ ବାସ୍।
ସାଙ୍ଗ ତ, ଆଉ କ'ଣ?
ସାଙ୍ଗ ହେଇ ଖାଇବ ମଧ୍ୟ। ଖାଅ ଖାଅ, ପୋହଳା ଖାଅ।
ତାପସ, ତୋର ମାଛଟା ଫେଭରାଇଟ୍ ନାଇଁ?
ମାଛ ମୋର।
ଆଁ?
ମାଛ ଫେଭରାଇଟ୍।
ଯୁଆଡ଼େ ଗଲୁ ମାଛ ଖାଇଲୁ।
Variety variety.
ଆଉ କାବୁଆର ଚିକେନ୍ ଫେଭରାଇଟ୍ ଆଉ।
ଆମର ଚିକେନ୍ ଫେଭରାଇଟ୍।
ହଁ, ତାର ଚିକେନଟା ଭଲ ଲାଗେ।
କାହିଁ?
ତା ସ୍ତ୍ରୀଟା ଶ୍ୱଶୁର ଶାଶୁ।
କ'ଣ କଣ୍ଟା ଫୁଟୁଛି ନା କ'ଣ?
ହଁ, ଭୁଲ ବାଜିବା ଭଲ ନା।
ଖାଲି ପାଣି ପିଇଯା, ଖାଇକିରି ଅଧଘଣ୍ଟା ପରେ ପାଣି ପିଅନ୍ତୁ।
ଗୋଟାଏ ବୋତଲ
ଗୋଟାଏ ବୋତଲ ସରିଗଲା ତୋର। ହଁ, ପାମ୍ପଡ଼ ଖା, ପାମ୍ପଡ଼ ଖା। ତମ ମାଛ ଆଜି ବୋଧେ ସରିବନି ମୋତେ ଲାଗୁଛି।
ସରିବ ନା?
ହଁ, ସରିବ।
ଧୀରେ ଧୀରେ ଖାଇବା ନା, ତରତର ହେଲେ କ'ଣ ହବ? ସାଧା।
ଆମକୁ ଆଗେ ଦିଆହେଲା ତମର।
10 ମିନିଟ୍ ପରେ।
ହଁ, ତମର ସାଦାଟା ନା?
ହଁ।
ଜଲ୍ଦି ସରିଲା, ଆମର କଣ୍ଟା ଛଡ଼େଇବୁ।
ଚିକେନ ବି ସରିନି ତମର?
କିଛି ସରିବନି, ଆମେ ତ ଜଲ୍ଦି ବାବୁଆ ଭଳିଆ ଜଲ୍ଦି ଖାଇଦେବୁ।
ବସିକି ଖାଅ।
ଯୋଉଠି ଯାଏ ସାଙ୍ଗେ ସାଙ୍ଗେ।
ଖାଇଦେବୁ।
ବାବୁଆ, କ'ଣ ଥଣ୍ଡା ଫଣ୍ଡା ପିଇବୁ? ମୁଁ ତାପସ ବା କହୁଛି।
ଥଣ୍ଡା ପିଇବୁ ନା ଆଇସ୍କ୍ରିମ୍ ଖାଇବୁ?
କ'ଣ ପିଇବୁ କହ?
ଆଇସ୍କ୍ରିମ୍ ଖାଇବୁ, ଥଣ୍ଡା ପିଇବୁ, କ'ଣ କରିବୁ?
ଆଇସ୍କ୍ରିମ୍ ଖାଇବୁ, ଥଣ୍ଡା ପିଇବୁ? ଥଣ୍ଡା କ'ଣ ପିଇବୁ? ଆରେ କହୁନୁ କ'ଣ, ସ୍ପ୍ରାଇଟ୍ ନା ଥମ୍ସଅପ୍ ନା ଥମ୍ସଅପ୍?
ଥମ୍ସଅପ୍ ଟିକେ ପିଇବ ଦେ। ଖରା ପୁରା ବଢ଼ିଗଲାଣି। ପୁଣି ଫେରିଲା ବାଟରେ ମଲ୍ଲବାବୁ ଦେଖା ହେଇଗଲେ, ହସୁଛନ୍ତି।
ଆଉ ଖାଇକିରି କୋଉଠି ଆସିଲ?
ଖାଇଲୁ ରାଜନଗରରେ।
ରାଜନଗର?
ହଁ।
ଆଇଁଷ ଖାଇଥିବ।
ନାଇଁ, ସେ ଖାଇବାକୁ କରିଥିଲ କଣ?
ସବୁ ଆଇଁଷ ଖାଇଲେ। ଭେରାଇଟି କେକ୍ ସବୁ। କାଠି ଆଇସ୍କ୍ରିମ୍ ଖାଇବ ପୋଖଲି?
ଖାଇବନି?
ନା।
ସେଟା କାଢ଼ି ଦଉନୁ ଟୋଟାଲ।
କାଢ଼ି ଦେଲା, ହେଇଗଲା, କାଢ଼ି ହେଲାନି, ମେଲ୍ଟ ହେଇଯାଇଛି।
ନା ମ।
ଆଇସ୍କ୍ରିମଟା ମେଲ୍ଟ ହେଇଯାଇଛି।
ଯୋଉ ପାଖୁଡ଼ା ଛଡ଼ଉଛୁ ନା କ'ଣ?
ଭାଉଜ ପାଇଁ ନେଇଗଲୁ।
କହିଲା ତୋ ତ ହାଇଟ୍ ଆଉ ବଢ଼ିଲାନି। ସେ କେତେ ହାଇଟ୍ ଥିଲା ଦଶମରେ?
ବୋଧେ ଏଇଆ।
ସପ୍ତମରେ ସେ ଆମଠାରୁ ବଡ଼ ଥିଲା ଆଉ ଆମକୁ ମାରୁଥିଲା ଆଉ ଆମେ ଡରୁଥିଲୁ କାକୁ।
ଗଲା, ତା ହାଇଟ୍ ଗଲା।
ତାପରେ ହାଇସ୍କୁଲ ପରଠାରୁ ଆଉ ତାର ଗ୍ରୋଥ
ସେତିକି ମାଟିରେ ତାର ଯାହା ହାଇଟ୍।
ଖାଦ୍ୟ ପାଇଲାନି ବୋଧେ ନା କ'ଣ?
ଆଉ ଭିଟାମିନ୍, ୟୁରିଆ, କ୍ୟାଲସିୟମ ସବୁ ସର୍ଟେଜ ହେଇଗଲା ଆଉ।
ଷ୍ଟାର୍ଟିଂରୁ ଟିକେ ଓଭର ହେଇଯାଇଥିଲା ମାନେ ମୋଟା ସୋଟା ଥିଲା ସ୍କୁଲରେ ଯେତେବେଳେ ହାଇସ୍କୁଲରେ ଆମେ ପଢ଼ୁଥିଲୁ।
କ୍ୟାଲସିୟମଟା ସର୍ଟ ପଡ଼ିଲା।
ସେ ସେଇ ହାଇଟ୍ରେ ରହିଗଲା। ଭଗବାନ କହିଲେ ଆଉ ନାଇଁ, ବଢ଼ିପାରିବୁନି ତା। ଠିକ୍ ଅଛି, ଠିକ୍ ଅଛି, ତା ପାଇଁ ଠିକ୍ ଅଛି।
ଅଛି। ଆମେ ୱେଟ୍ ହେଇକିରି ଆମର ରୋଗ ବେମାରୀ ବାହାରେ। ସେତିକି ଠିକ୍। ଚିକେନ ଦୋକାନ କଲାବେଳେ ଟିକେ ଆଉ ଟିକେ ଗ୍ରୋଥ ଥିଲା।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କରୁଛି। ପୁଣି କେବେ ରାଜନଗର ଆସିବା, ଆହୁରି କିଛି ଜାଗା ରହିଗଲା, ତାକୁ ଏକ୍ସପ୍ଲୋର କରିବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।